ମତେ କେବେ ତମ ଘରକୁ ବୋହୂ କରି ନବ?
ସଞ୍ଜନା,
ଏ ଜନ୍ମରେ ମୁଁ କେବଳ ତମର ହବାକୁ ଚାହେଁ ଲାଲମୋହନ।
ସଞ୍ଜନା,
କୁହ, ମତେ କେବେ ତମ ଘରକୁ ନବ? ଆରେ କୁହ,
ସଞ୍ଜନା,
ଅଞ୍ଜନା, କଣ ଚାଲିଛି ଏସବୁ?
ତମେ ଯାହା ଦେଖୁଛ ଠିକ ସେଇଆ ଚାଲିଛି।
ସଞ୍ଜନା, ସିଏ ତମ ସ୍ୱାମୀ।
ସ୍ୱାମୀ ସ୍ୱାମୀ ବୋଲି କାହାକୁ କହୁଛ? ଇଏ ବା ଆମ ଘର ଚାକର।
ହଁ, ଚାକର। ସତ କହିବାକୁ ଗଲେ ସେମାନେ ଗୋଟେ ଗୋଟେ ସ୍ତ୍ରୀ ନାଁରେ ପ୍ରଷ୍ଟିଚ୍ୟୁଟ୍।
You bloody!
ସଞ୍ଜନାକୁ ମନ୍ଦିରକୁ ନେଇ ତା ମଥାରେ ସିନ୍ଦୁର ଦେବି।
ସଞ୍ଜନା, ସେଠି ଠିଆ ସେଠି ଠିଆ କହୁଛି। ଲାଲମୋହନ, ମୁଁ ତୋତେ ଏଠି ଡାକିଥିଲି ତୋ ଭଉଣୀ ବିଷୟରେ ପଚାରିବା ପାଇଁ, କିନ୍ତୁ ମୁଁ ଡାକିନଥିଲି ମୋ ଝିଅକୁ ମନ୍ଦିରକୁ ନେଇ ତା ମୁଣ୍ଡରେ ସିନ୍ଦୁର ଦେବାକୁ। ଆବେ ଏତେ ବଡ଼ ସାହସ ତୁ କରିପାରିଲୁ କେମିତି?
ନାଇଁ, ମୁଁ ସେ ସମ୍ଭବକୁ କେବେ ଛାଡ଼ିବିନି। ବ୍ଲଡ କ୍ୟାନ୍ସର ମିଛ ବାହାନା କରି ସିଏ ସିନା ମୋ ଭଉଣୀକି ଠକିଦେଲା, ହେଲେ ମୋ ହାତରୁ ତାର ମୁକ୍ତି ନାହିଁ।
ଆରେ ଲାଲମୋହନ, ତମେ ଆସିଛ, ହେଲେ ମତେ ଆଗରୁ ଟିକେ ଜଣେଇବନି?
ଆରେ ବାବା, ମୁଁ କଣ କରିବି? ତମ ଡାଡିର ସଦନ ଫୋନ କରି ଡାକିଦେଲେ ଆଉ ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିଲି।
ମୋ ଡାଡିଅ କଥା ଛାଡ଼, ଏମିତି କୌଣସି ଦିନ ନାହିଁ ଯେ ମୁଁ ତମ କଥା ମନେ ପକେଇନି। ଏମିତି କୌଣସି ମୁହୂର୍ତ୍ତ ନାହିଁ ଯେ ମୁଁ ତମ କଥା ଭାବିନି।
ଆରେ ବାବା, ମୋର ବି ଠିକ ସେଇ ଅବସ୍ଥା। ମୁଁ ବେଳେବେଳେ ମୋ ନିଜକୁ ପଚାରେ, ମୋ ଭଳିଆ ଗୋଟେ ଛଣଛଣିଆ ଟୋକା ଥାଉ ଥାଉ ସଞ୍ଜନା ଆଉ କାହାକୁ ବାହା ହେଲା କେମିତି?
ଏ ଲାଲମୋହନ, ସେ ବାହାଘର ମୋ ପାଇଁ ବାହାଘର ନୁହଁ, ବାଲିଘର।
ହଁ
ସେ ବର ମୋ ପାଇଁ ବର ନୁହଁ, କଣ୍ଢେଇ ବର। ସେ ବାହାଘରକୁ ମୁଁ ଭାଙ୍ଗି ଦେଇଛି ଆଉ କଣ୍ଢେଇ ବରକୁ ମୁଁ ଫିଙ୍ଗି ଦେଇଛି। ଏ ଲାଲମୋହନ, ମତେ କେବେ ତମ ଘରକୁ ବୋହୂ କରି ନବ?
ସଞ୍ଜନା,
ଏ ଜନ୍ମରେ ମୁଁ କେବଳ ତମର ହବାକୁ ଚାହେଁ ଲାଲମୋହନ।
ସଞ୍ଜନା,
କୁହ, ମତେ କେବେ ତମ ଘରକୁ ନବ? ଆରେ
ସଞ୍ଜନା,
ଅଞ୍ଜନା, କଣ ଚାଲିଛି ଏସବୁ?
ତମେ ଯାହା ଦେଖୁଛ ଠିକ ସେଇଆ ଚାଲିଛି।
ସଞ୍ଜନା, ସିଏ ତମ ସ୍ୱାମୀ।
ସ୍ୱାମୀ ସ୍ୱାମୀ ବୋଲି କାହାକୁ କହୁଛ? ଇଏ ବା ଆମ ଘର ଚାକର।
ହଁ, ଚାକର। ତମ ଭଳିଆ ଉଦ୍ଧତ ସ୍ତ୍ରୀମାନଙ୍କ ପାଖରେ ସ୍ୱାମୀର ଅନ୍ୟ ନାମ ହେଉଛି ଚାକର। ସ୍ୱାମୀକୁ ଚାକର ସେଇମାନେ ସଜେଇ ଦିଅନ୍ତି ଯୋଉମାନଙ୍କର ଇଜ୍ଜତ ବିଚ୍ ରାସ୍ତା ଉପରେ ପ୍ରତ୍ୟେକ ମୁହୂର୍ତ୍ତରେ ନିଲାମ ହୁଏ। ସତ କହିବାକୁ ଗଲେ ସେମାନେ ଗୋଟେ ଗୋଟେ ସ୍ତ୍ରୀ ନାଁରେ ପ୍ରଷ୍ଟିଚ୍ୟୁଟ୍।
You bloody!
ମାର, ଆହୁରି ମାର, ପାଦରୁ ଜୋତା ଖୋଲି ମାର। ତମ ଜୋତା ମାଡ଼ ନ ଖାଇଲେ ମୋ ସ୍ୱାମୀ ପଣିଆ ସାର୍ଥକ ହବ କେମିତି? ଶୁଣିଥିଲି ନାରୀ ମାୟା ବଢ଼ି ପାଣି, ହେଲେ ଏବେ ମୁଁ ଠିକ ବୁଝିପାରୁଛି, ନାରୀ ମାୟା ସମୁଦ୍ର ଲହଡ଼ି। ସେଇଥିପାଇଁ ନାରୀକୁ ମାୟାବିନୀ, କୁହୁକିନି ଆଉ ମାୟା ହରିଣୀ ବୋଲି କୁହାଯାଏ।
ଏ ସଞ୍ଜନା, ତମ ସ୍ୱାମୀ କଣ ସାହିତ୍ୟ ଚର୍ଚ୍ଚା କଲେଣି?
ଆରେ ତମ ଭଳିଆ ମୂର୍ଖ କଣ ବୁଝିବ ସାହିତ୍ୟର ମୂଲ୍ୟ? କଣ ବୁଝିବ ଜୀବନ ଦର୍ଶନର ମାନେ? ସ୍ତ୍ରୀ ଠିକ ଥିଲେ ସ୍ୱାମୀକୁ ସ୍ୱର୍ଗ ସୁଖ ମିଳେ, ଆଉ ସ୍ତ୍ରୀ ଭୁଲ ହେଇଗଲେ ସ୍ୱାମୀକୁ ଦାର୍ଶନିକ ସାଜିବାକୁ ହୁଏ।
ଏ ସଞ୍ଜନା, ସତରେ ତମ ସ୍ୱାମୀ ପାଗଳ ହେଇଗଲେଣି। ଆରେ ଏମିତି ଗୋଟେ ପାଗଳ ପାଖରେ ତମେ ସାରା ଜୀବନ କେମିତି ରହିବ?
ନାଇଁ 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 ଲାଲମୋହନ, ସାରା ଜୀବନ ନୁହଁ, ଏଇଟା ପାଖରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି।
ଆଉ?
ଦେଖ ସତ୍ୟଜିତ, ତମ ନାଁରେ ପିନ୍ଧିଥିବା ସିନ୍ଦୁରକୁ ମୁଁ ଏବେ ପୋଛିଦେଲି,
ସଞ୍ଜନା, ତମେ ଏ କଣ କରୁଛ?
ଆଉ ଏ ହାତର ଶଙ୍ଖା ମୁଁ ଫିଙ୍ଗିଦେଲି।
ନାଇଁ ନାଇଁ ସଞ୍ଜନା, ନାଇଁ ସଞ୍ଜନା, ପ୍ଲିଜ ସଞ୍ଜନା, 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 ମୋ ଖୋଲନି ସଞ୍ଜନା, ସଞ୍ଜନା।
ଏଇ ଦେଖ ସତ୍ୟଜିତ, ମୋ ମଥାରେ ସିନ୍ଦୁର ନାହିଁ, ମୋ ହାତରେ ଶଙ୍ଖା ନାହିଁ। ଆରେ ଦେଖ।
କିଛି ଦେଖିବା ଦରକାର ନାହିଁ। ଆଗରୁ ମରିଯାଇଥିଲା ମହେନ୍ଦ୍ର ମାନସିଂର ପୁଅ ସତ୍ୟଜିତ, ହେଲେ ଏବେ ଜୋଇ ଉପରେ ଶୋଇଗଲା ସଞ୍ଜନାର ସ୍ୱାମୀ ସତ୍ୟଜିତ। ଚଳି ପଡ଼ି ପାଉଁଶ ହେଇଗଲା ଏ ଘରର ଜ୍ୱାଇଁ ସତ୍ୟଜିତ।
ଏହି ଘରର ଜ୍ୱାଇଁ ଜାଗାଟା କେବେ ଖାଲି ପଡ଼ିବନି ସତ୍ୟଜିତ। ମୁଁ ଏବେ ସଞ୍ଜନାକୁ ମନ୍ଦିରକୁ ନେଇ ତା ମଥାରେ ସିନ୍ଦୁର ଦେବି। ଏ ସଞ୍ଜନା, ଆସ ଯିବା, ଆସ।
ଆରେ ଚାଲ ନା।
ସଞ୍ଜନା, ସେଠି ଠିଆ ସେଠି, ଠିଆ କହୁଛି। ଲାଲମୋହନ, ମୁଁ ତୋତେ ଏଠି ଡାକିଥିଲି ତୋ ଭଉଣୀ ବିଷୟରେ ପଚାରିବା ପାଇଁ, କିନ୍ତୁ ମୁଁ ଡାକିନଥିଲି ମୋ ଝିଅକୁ ମନ୍ଦିରକୁ ନେଇ ତା ମୁଣ୍ଡରେ ସିନ୍ଦୁର ଦେବାକୁ। ଆବେ ଏତେ ବଡ଼ ସାହସ ତୁ କରିପାରିଲୁ କେମିତି? କେମିତି କେମିତି ତୁ ଭୁଲିଗଲୁ ମୋ ଝିଅର ସ୍ୱାମୀ ଏପର୍ଯ୍ୟନ୍ତ ବଞ୍ଚିଛି?
ତମ ଝିଅର ସ୍ୱାମୀ ବଞ୍ଚିଛି ବୋଲି କି ପ୍ରମାଣ ଅଛି? ଏଇ ଦେଖ, ତା ହାତରେ ଶଙ୍ଖା ନାହିଁ କି ମଥାରେ ସିନ୍ଦୁର ନାହିଁ।
ସଞ୍ଜନା, ସ୍ୱାମୀ ସାମ୍ନାରେ ଯିଏ ଶଙ୍ଖା ସିନ୍ଦୁର ଖୋଲିଦିଏ ତାକୁ କଣ କହନ୍ତି ଜାଣିଛୁ? ତାକୁ କହନ୍ତି କଞ୍ଚା ଡାହାଣୀ। ଆଉ ତୋ ପରି ଗୋଟେ କଞ୍ଚା ଡାହାଣୀକୁ ମୁଁ ଯେ ଜନ୍ମ ଦେଇଛି, ଏକଥା ଭାବିଲା ବେଳକୁ ମତେ ଲାଜ ଲାଗୁଛି। ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ମହେନ୍ଦ୍ର ମାନସିଂହ ଠାରୁ ପ୍ରତିଶୋଧ ନେବାକୁ ଯାଇ ତା ପୁଅକୁ ମୁଁ ଲୁହ ନଈରେ ଭସାଇ ସାରିଲିଣି। ହେଲେ ଆଉ ନୁହଁ, ଆଉ ନୁହଁ। ମୁଁ 1 2 3 ଗଣିବା ଭିତରେ ତୁ ଭିତରକୁ ଯାଇ ଶଙ୍ଖା ସିନ୍ଦୁର ପିନ୍ଧି ସାରିଥିବୁ। 1 2 3। ଲାଲମୋହନ, ମୁଁ ତୋତେ ଏଠି ଡାକିଥିଲି ତୋ ଭଉଣୀ ବିଷୟରେ ପଚାରିବା ପାଇଁ। ତୋ ଭଉଣୀ ବାହା ହେବା ଆଗରୁ ଆଉ ଜଣଙ୍କ ସହିତ ପାପ ସମ୍ପର୍କ ରଖିଥିଲା, ଏକଥା ତୁ ମତେ ଜଣେଇ ନଥିଲୁ କାହିଁକି?
କାହିଁକି ଜଣେଇଥାନ୍ତି ବା? ବାହାଘର ପୂର୍ବରୁ ତ ମୋ ଭଉଣୀ ମାତ୍ର ଜଣଙ୍କ ସହିତ ସମ୍ପର୍କ ରଖିଥିଲା। ହେଲେ ତମ ଝିଅ ବାହାଘର ପରେ ବି ମୋ ସହିତ ସମ୍ପର୍କ ରଖିବା ପାଇଁ ମନ ବଳେଇ।
ତୋ ଝିଅ କଥା ନ କହି ତୋ ଭଉଣୀ କଥା କହ।
କାହିଁକି ବା? ନିଜ ଝିଅ କଥା କହିଲା ବେଳକୁ ବାଧି ଯାଉଛି।
ଲାଲମୋହନ, ଶୁଣ, ତୋ ଭଉଣୀ ତା ପ୍ରେମିକକୁ ଏଠି ଡାକି ଯୋଉ ଭୁଲ କରିଛି, ଯୋଉ ଅପରାଧ କରିଛି, ସେ ଭୁଲର କ୍ଷମା ନାହିଁ। ମୋ ବୋହୂ ହେଇ ସିଏ ଆଉ ଏ ଘରେ ରହିପାରିବନି। ଏବେ ତାକୁ ମୁଁ ଧକ୍କା ମାରି ତୋ ସହିତ ଏଠୁ ବିଦା କରିଦେବି।
ମୋ ଭଉଣୀ କି ଧକ୍କା ମାରିବା ତ ପଛର କଥା, ତା ମନରେ ଟିକେ ବି ଆଘାତ ଦେଲେ, ତା ଆଖିରୁ ଟୋପାଇ ବି ଲୁହ ବହିଲେ, ତମର ଏ ଘରଟାକୁ କେତେ ଫୁଟ ମାଟି ତଳେ ପୋତି ଦେବି ଯେ ତା ହିସାବ ବି ପାଇବନି। ମାଇଟି
ଡାଡି, ସାରା ଦୁନିଆ ଥିଲା ମୋ ପାଇଁ ଗୋଟେ ପଟେ, ଆଉ ସଞ୍ଜନା ଥିଲା ମୋ ପାଇଁ ଆଉ ଗୋଟେ ପଟେ। ସଞ୍ଜନା ନଜରରେ ମୁଁ ଯଦି ମରିସାରିଛି, ତାହେଲେ ମୁଁ ଆଉ ଏ ଘରେ କାହିଁକି ରହିବି? ମୁଁ ଚାଲିଯିବି।
ନା ସତ୍ୟଜିତ, ତମେ ଜମା ବ୍ୟସ୍ତ ହେବା ଦରକାର ନାହିଁ। ତମ ଅସଜଡ଼ା ସଂସାର କେମିତି ସଜାଡ଼ି ହବ ସେ ଦାୟିତ୍ୱ ଆଜିଠୁ ମୋର। ଅବାଟରେ ଚାଲୁଥିବା ତମ ଉଦ୍ଧତା ସ୍ତ୍ରୀ କେମିତି ବାଟକୁ ଆସିବ ସେ ଦାୟିତ୍ୱ ବି ମୋର। କ'ଣ କରିବାକୁ ହବ ମୁଁ କହିବି। ଚାଲ ଭିତରକୁ ଚାଲ, ଚାଲ।